ହ୍ୟାଲୋ ପିଲାମାନେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ପ୍ରଣାମ ସମସ୍ତଙ୍କୁ।
ଆଜି ଆମେ ପଢ଼ିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ସେ ପ୍ରତିଷ୍ଠା କରିଥିବା ଆର୍ଯ୍ୟ ସମାଜ ବିଷୟରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଊନବିଂଶ ଶତାବ୍ଦୀର ଭାରତରେ ଦେଖାଦେଇଥିବା ସାମାଜିକ ଓ ଧାର୍ମିକ ଆନ୍ଦୋଳନର ଅନ୍ୟତମ ପୁରୋଧା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ତାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ଆର୍ଯ୍ୟ ସମାଜ ମାଧ୍ୟମରେ ସେ ବହୁ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ସେ ବୈଦିକ ସଂସ୍କୃତିକୁ ସେ ଭଲ ପାଉଥିଲେ। ସେ ବୈଦିକ ସଂସ୍କୃତି ଆଧାରରେ ହିନ୍ଦୁ ସମାଜରେ ନୂତନ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। ତ ଏବେ ଆମେ ଜାଣିବା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ନା, ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1824 ଖ୍ରୀଷ୍ଟାବ୍ଦ ଗୁଜୁରାଟର କାଥିଆୱାଡ଼ ଜିଲ୍ଲାର ମୋର୍ତ୍ତି ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ କ'ଣ ଥିଲା ରେ ପିଲାମାନେ? ମୂଳ ଶଙ୍କର। ଠିକ୍ ଅଛି। ଆଉ ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ଅମ୍ବା ଶଙ୍କର। ତାଙ୍କ ପିତା ଥିଲେ କ'ଣ ନା ଜଣେ ବିଶିଷ୍ଟ ପଣ୍ଡିତ, ନୈଷ୍ଠିକ ଶିବ ଭକ୍ତ ଥିଲେ। କିଏ ନା ତାଙ୍କ ପିତା। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କ'ଣ ନା ସେ ଏକ ରକ୍ଷଣଶୀଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଛୋଟବେଳୁ ବେଦ ସଂସ୍କୃତ ଅଧ୍ୟୟନ କରିଥିଲେ ଆଉ ସଂସ୍କୃତରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ସେ କେଉଁ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ ନା ସଂସ୍କୃତ ଭାଷାରେ। ଏହା ବ୍ୟତୀତ ସେ ନା ବହୁତ ସାରା ନୈତିକ ଶାସ୍ତ୍ର ହଉ କିମ୍ବା ଧର୍ମଶାସ୍ତ୍ର ହଉ, ଦର୍ଶନ, ତର୍କଶାସ୍ତ୍ରରେ ମଧ୍ୟ ସେ ପ୍ରବୀଣ ଥିଲେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ, କାହିଁକି ନା ସେ ମୂର୍ତ୍ତି ପୂଜାକୁ ପରମ ବ୍ରହ୍ମ ସେଠାରେ ଅଛନ୍ତି ବୋଲି ବିଶ୍ୱାସ କରିପାରିଲେନି। ସେଥିପାଇଁ ଗୋଟେ କଥା ବି ମଧ୍ୟ ପ୍ରଚଳିତ ଅଛି, ତାହା ମୁଁ ତୁମକୁ କହୁଛି। କୁହାଯାଏ କି ସେ ମନ୍ଦିର ଭିତରେ ଏକ ମୂଷା ଶିବଙ୍କୁ ଦିଆଯାଇଥିବା ଭୋଗ ଖାଇବା ସହିତ ଶିବଲିଙ୍ଗ ଉପରେ ବୁଲିବାର ଦୃଶ୍ୟ ସେ ଦେଖିଥିଲେ। ସେଥିପାଇଁ ସେ ମୂର୍ତ୍ତି ପୂଜାକୁ ମାନେ କ'ଣ କହନ୍ତି, ବିଶ୍ୱାସ କରିପାରିଲେ ନାହିଁ। ଠିକ୍ ଅଛି। କାହିଁକି ବିଶ୍ୱାସ କରିପାରିଲେନି? ନାଇଁ ନା, କାହିଁକି ନା ସେ ତାଙ୍କୁ ପ୍ରଶ୍ନ ଆସିଲା ମନକୁ କି ଯେଉଁ ଠାକୁର ନିଜକୁ ମୂଷାଠାରୁ ରକ୍ଷା କରିପାରୁନାହାନ୍ତି, ସେ କିପରି ଅନ୍ୟକୁ ରକ୍ଷା କରିପାରିବେ? ଠିକ୍ ଅଛି। ତ ସେଥିପାଇଁ ସେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରିପାରିଲେନି। ସେ ସବୁବେଳେ ମାନେ ବେଦକୁ ବିଶ୍ୱାସ କରୁଥିଲେ, ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ଆଚ୍ଛା ପିଲାମାନେ, ଗୋ ବ୍ୟାକ୍ ଟୁ ବେଦସ୍ ଏ କଥା କିଏ କହିଥିଲେ ରେ? ଏ କଥା ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ଏହାର ଗୋ ବ୍ୟାକ୍ ଟୁ ବେଦସ୍ ମାନେ କ'ଣ? ବେଦକୁ ଫେରି ଚାଲ। ଠିକ୍ ଅଛି। ତ ବେଦକୁ ଫେରି ଚାଲ, ଯଦ୍ୱାରା କି ଏହା ମାଧ୍ୟମରେ ସେ ସବୁ ମାନେ ହିନ୍ଦୁ ଧର୍ମରେ ସଂସ୍କୃତ ଯାହା ଥିଲା, ଅନ୍ଧବିଶ୍ୱାସ, ଜାତି ପ୍ରଥା ଯାହା ଥିଲା, ସେସବୁକୁ ସେ ଦୂର କରିଦେବା ପାଇଁ ଚାହୁଁଥିଲେ। ତ ସେଥିପାଇଁ ସେ କହୁଥିଲେ ବେଦକୁ ଫେରି ଚାଲ, ବେଦରେ ଯାହା ଅଛି ସେସବୁ ପଢ଼ିକି, ପଠନ କରିକି ସବୁ କିଛି ଭଲ ମାନେ କ'ଣ ନା ସବୁକିଛି ଶିଖ, ଆଗ୍ରହ କର, ଶିଖ ଆଉ ସଂସ୍କୃତି ଆମ ସମାଜକୁ ସେଇ ଭଲ ଭାବରେ ନିଅ। ତ ଏବେ ଆମେ ଜାଣିବା କ'ଣ ନା ତାଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ଆର୍ଯ୍ୟ ସମାଜ ବିଷୟରେ। ଠିକ୍ ଅଛି। ତ ଆର୍ଯ୍ୟ ସମାଜ କେବେ ପ୍ରତିଷ୍ଠା ହେଇଥିଲା ରେ? ନା 10 ଏପ୍ରିଲ 1875 ମସିହାରେ ବମ୍ବେ ଠାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା ହେଇଥିଲା। କେଉଁଠାରେ ନା ବମ୍ବେ ଠାରେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ପ୍ରତିଷ୍ଠିତ କରିଥିବା ଆର୍ଯ୍ୟ ସମାଜରେ ସେ ଏକ ବହୁତ ବଡ଼ ସଂସ୍କାର ଆଣିଥିଲେ। ସେ ସଂସ୍କାରଟି କ'ଣ ଥିଲା ନା ଶୁଦ୍ଧି ଆନ୍ଦୋଳନ। ଆର୍ଯ୍ୟ ସମାଜ ମାଧ୍ୟମରେ ସେ ଶୁଦ୍ଧି ଆନ୍ଦୋଳନ କରିଥିଲେ, ଶୁଦ୍ଧି ଆନ୍ଦୋଳନ ସଂସ୍କାର ଆଣିଥିଲେ। ତ ଶୁଦ୍ଧି ଆନ୍ଦୋଳନ କ'ଣରେ ନା ଚାଲନ୍ତୁ ଜାଣିବା। ଶୁଦ୍ଧି ଆନ୍ଦୋଳନ କ'ଣ ନା ଶୁଦ୍ଧି ଆନ୍ଦୋଳନ ହେଉଛି ଆମର ଯେତେ ସବୁ ଥିଲେ ହିନ୍ଦୁମାନେ, ସେଇ ଟାଇମ୍ରେ ଯେତେ ସବୁ ହିନ୍ଦୁମାନଙ୍କୁ ଯେକୌଣସି କାରଣ ହଉ ଖ୍ରୀଷ୍ଟିଆନ ହଉ ଇସଲାମ ଧର୍ମ ଗ୍ରହଣ କରୁଥିଲେ ହିନ୍ଦୁମାନେ, ତ ସେଇ ଧର୍ମ ଯେଉଁ ହିନ୍ଦୁମାନେ ଗ୍ରହଣ କରୁଥିଲେ, ସେଇ ଧର୍ମରୁ ସେମାନଙ୍କୁ ଧର୍ମାନ୍ତରୀକରଣ କରି ହିନ୍ଦୁମାନଙ୍କୁ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥାଟି କରିଥିଲା, ସେଇଟାକୁ କୁହାଯାଏ କ'ଣ ନା ଶୁଦ୍ଧି ଆନ୍ଦୋଳନ। ତ ଆଉ ଥରେ କହିଦେଉଛି ପିଲାମାନେ, ଶୁଦ୍ଧି ଆନ୍ଦୋଳନ କ'ଣ ନା ଶୁଦ୍ଧି ଆନ୍ଦୋଳନ ହେଉଛି ଆମର ଯେଉଁ ହିନ୍ଦୁମାନେ ଥିଲେ ଊନବିଂଶ ଶତାବ୍ଦୀରେ, ଠିକ୍ ଅଛି, ତ ସେ ଊନବିଂଶ ଶତାବ୍ଦୀରେ ଯେଉଁ ହିନ୍ଦୁମାନେ ଥିଲେ, କୌଣସି କାରଣ ସେମାନେ ଖ୍ରୀଷ୍ଟିଆନ ଧର୍ମ, ଇସଲାମ ଧର୍ମ, ବିଭିନ୍ନ ଧର୍ମ ଗ୍ରହଣ କରିଥିଲେ, ତାଙ୍କୁ ସେହି ଇସଲାମ ଖ୍ରୀଷ୍ଟିଆନ ଧର୍ମରୁ ହିନ୍ଦୁ ଧର୍ମକୁ ପୁନର୍ବାର ଫେରାଇ ଆଣିବାର ବ୍ୟବସ୍ଥା କରିଥିଲେ କିଏ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେଉଁ ମାଧ୍ୟମରେ ନା ଆର୍ଯ୍ୟ ସମାଜ ମାଧ୍ୟମରେ ଆଉ ଶୁଦ୍ଧି ଆନ୍ଦୋଳନ ଦ୍ୱାରା। ଏହା ଛଡ଼ା ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ ଜାତୀୟତାବାଦ ଆଉ ଗଣତନ୍ତ୍ରର ପ୍ରବକ୍ତା। ଠିକ୍ ଅଛି। ଆଚ୍ଛା ପିଲାମାନେ କହିଲେ, ସ୍ୱରାଜ ଶବ୍ଦର ବ୍ୟବହାର କିଏ ପ୍ରଥମେ କରିଥିଲେ ନା ସ୍ୱରାଜ ଶବ୍ଦର ବ୍ୟବହାର ପ୍ରଥମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କରିଥିଲେ। ସେ ହେଉଛି ଆମ ଭାରତରେ ରାଜନୈତିକ କ୍ଷେତ୍ରରେ ଏକ ନବଜାଗରଣ ଆଣିଥିଲେ ସେ ଟାଇମ୍ରେ। ଏତଦ୍ ବ୍ୟତୀତ ସେ ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ତାଙ୍କର ଏହିପରି ଦେଶପ୍ରୀତି ସମସ୍ତ ଭାରତୀୟମାନଙ୍କୁ ଦେଶପ୍ରେମ ଆଉ ଜାତୀୟତାର ଅଗ୍ନିରେ ପ୍ରଜ୍ୱଳିତ କରିଥିଲା। ଏହାକୁ ପାଥେୟ କରି କ'ଣ ହେଇଥିଲା ପିଲାମାନେ? ଭାରତୀୟମାନେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ।
ଆଚ୍ଛା ପିଲାମାନେ, ଆର୍ଯ୍ୟ ସମାଜ ଯେଉଁ ଆମେ ଜାଣିଲେ, ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗଠନ କରିଥିଲେ। ଆଉ ଠିକ୍ ଅଛି, ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗଠନ କରିଥିଲେ। ସେ ଆର୍ଯ୍ୟ ସମାଜ ମାଧ୍ୟମରେ ବୋଧେ ବହୁତ ସାରା କାମ କରିଥିଲେ, ଯେମିତିକି ଶୁଦ୍ଧି ଆନ୍ଦୋଳନ କରିଥିଲେ, ଜାତୀୟତାବାଦ, ଗଣତନ୍ତ୍ରବାଦ, ଯେମିତି ଲୋକଙ୍କ ମନରେ ଜାତୀୟତା ପ୍ରେମ ଉଦ୍ରେକ କରିବା, ମାନେ ଜାତୀୟତା ପ୍ରେମ ଭାବ ସୃଷ୍ଟି କରିବା, ସବୁ କାର୍ଯ୍ୟ ସେ ଏହି ଆର୍ଯ୍ୟ ସମାଜ ମାଧ୍ୟମରେ କରିଥିଲେ। ତ ଆମେ ଏବେ ଜାଣିବା କ'ଣ ନା ଏଇ ଆର୍ଯ୍ୟ ସମାଜର ମୁଖ୍ୟ କେତେଟା କାମ, ଯେଉଁଗୁଡ଼ାକି ତାଙ୍କ ସିଦ୍ଧାନ୍ତ ଥିଲା, ଆର୍ଯ୍ୟ ସମାଜ ମାଧ୍ୟମରେ ନିଆଯାଇଥିଲା ସିଦ୍ଧାନ୍ତ ଗୁଡ଼ିକ। ତ ସେ ସିଦ୍ଧାନ୍ତ ଗୁଡ଼ିକ କ'ଣ ଥିଲା ରେ? ନା ଏକରେ ହେଉଛି ଈଶ୍ୱର ହେଉଛନ୍ତି ସକଳ ଜ୍ଞାନର ଆଧାର, ସୃଷ୍ଟିର ସ୍ରଷ୍ଟା, ସେ ମାନୁଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ତାଙ୍କ ସିଦ୍ଧାନ୍ତ ଥିଲା। ଆଉ ଦ୍ୱିତୀୟତଃ ଆମେ ଜାଣିବା, ଦୟାନନ୍ଦ କହୁଥିଲେ ତାଙ୍କ ମତରେ ବେଦ ହେଉଛି ସକଳ ଜ୍ଞାନର ଗନ୍ତାଘର, ଏହାକୁ ସମସ୍ତେ ପାଠ କରିବା ଦରକାର। ଠିକ୍ ଅଛି। ତ ତୃତୀୟତଃ ସେ କହୁଥିଲେ ପ୍ରତ୍ୟେକ ମନୁଷ୍ୟ ଅସତ୍ୟ ତ୍ୟାଗ କରି ସତ୍ୟ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବା ଉଚିତ। ତାଙ୍କ ଚତୁର୍ଥ ସିଦ୍ଧାନ୍ତ କ'ଣ ଥିଲା ପିଲାମାନେ? ଚତୁର୍ଥ ସିଦ୍ଧାନ୍ତ ଥିଲା ପୁନର୍ଜନ୍ମ ଆଉ କର୍ମବାଦକୁ ମଧ୍ୟ ଗୁରୁତ୍ୱ ଦେଉଥିଲା। ପଞ୍ଚମରେ କ'ଣ ଥିଲା ନା ବୈଦିକ ଯୁଗର କର୍ମକାଣ୍ଡ, ପୂଜା ପଦ୍ଧତି, ଯାଗଯଜ୍ଞ ଉପରେ ମଧ୍ୟ ସେ ଗୁରୁତ୍ୱ ପ୍ରଦାନ କରୁଥିଲେ। ଆର୍ଯ୍ୟ ସମାଜ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଥିଲା। ଠିକ୍ ଅଛି। ତାପରେ ଆମେ ସପ୍ତମ ଦେଖିବା କ'ଣ ନା ପ୍ରତ୍ୟେକ ମାନବ ପ୍ରତି ପ୍ରେମ, ନ୍ୟାୟପୂର୍ଣ୍ଣ ଆଚାର ପ୍ରଦର୍ଶନ କରିବା ଉଚିତ। ଠିକ୍ ଅଛି। ଏହାପରେ ଆଉ ଗୋଟେ ତାର ସିଦ୍ଧାନ୍ତ ଥିଲା, କ'ଣ ଥିଲା ରେ? ନା ଏହା ଅବତାରବାଦ ଓ ମୂର୍ତ୍ତି ପୂଜାକୁ ସମର୍ଥନ କରୁଥିଲା। ଠିକ୍ ଅଛି ନା କରୁନଥିଲା, ମୂର୍ତ୍ତି ପୂଜାକୁ ସମର୍ଥନ କରୁନଥିଲା। ଠିକ୍ ଅଛି। ତ ଏହା ଥିଲା କେତେ ଗୁଡ଼ିଏ ସିଦ୍ଧାନ୍ତ ଆର୍ଯ୍ୟ ସମାଜର। ତମେ ତ ଜାଣିଲ ଆର୍ଯ୍ୟ ସମାଜ ବିଷୟରେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ଠିକ୍ ଅଛି। ତ ଆଚ୍ଛା ହଁ, ଏହା ତ ତମେ ଜାଣିଲ ଆର୍ଯ୍ୟ ସମାଜ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ତ ତାଙ୍କର ମୃତ୍ୟୁ କେବେ ହେଇଥିଲା ରେ? ନା 1883 ଖ୍ରୀଷ୍ଟାବ୍ଦ ଅକ୍ଟୋବର 30 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ଗୁରୁ କିଏ ଥିଲେ ନା ବିରଜାନନ୍ଦ। ଠିକ୍ ଅଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।